ସୋମବାର ରୁ ରବିବାର ସାତଟି ବାରକୁ ଆମେ ଜାଣିଲା ପରେ ଆମ ଜୀବନରେ ଆମେ ଆଉ ଗୋଟେ ବାରକୁ ଜାଣନ୍ତି, ତାହା ହେଉଛି ପରିବାର। ସାତଟି ଯାକ ବାର ଆମର ଭଲରେ କଟିବ, ଖୁସିରେ କଟିବ, ଶାନ୍ତିରେ କଟିବ, ଯଦି ଆମେ ସୁନ୍ଦର ଶୃଙ୍ଖଳିତ ପରିବାରରେ ଅଛନ୍ତି। ଆମର ଜନ୍ମ କୌଣସି ମନ୍ଦିରରେ ହୁଏ ନା, ଆମର ଲାଳନ ପାଳନ ମଧ୍ୟ କୌଣସି ମନ୍ଦିର କରେ ନା। ଆମେ ପାଠଶାଠ ପଢ଼ି ଉଚ୍ଚ ଶିକ୍ଷିତ ହେବା ପାଇଁ ଯେଉଁ ବ୍ୟବସ୍ଥା ଦରକାର ପଡ଼େ, ତାହା ମଧ୍ୟ କୌଣସି ମନ୍ଦିର ତରଫରୁ କରାଯାଏ ନା। ଏ ସମସ୍ତ କଥା ଆମ ପରିବାର ଭିତରୁ ହିଁ ଆରମ୍ଭ ହୁଏ। ପରିବାର ଆମକୁ ମନ୍ଦିରକୁ ରାସ୍ତା ଦେଖାଏ। ପରିବାର ଆମର ଲାଳନ ପାଳନ କରେ। ପରିବାର ଆମକୁ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିବା ପାଇଁ ଯାହା ବ୍ୟବସ୍ଥା ଦରକାର ପଡ଼େ, ସେ ବ୍ୟବସ୍ଥାରେ ସାମିଲ କରାଏ। ଆମେ ମନ୍ଦିର ଯିବା ପୂର୍ବରୁ ଆମ ପରିବାରକୁ ମନ୍ଦିରରେ ରୂପାନ୍ତରିତ କରିଦେବା ଦରକାର। ଆମେ ଛୋଟବେଳେ ସମସ୍ତେ ଶୁଣୁଥିଲେ, ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଘର ପରିବାର ସ୍ୱର୍ଗଠାରୁ ବି ସୁନ୍ଦର ହୋଇପାରେ। ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଆଜି ବଡ଼ ବଡ଼ ମନ୍ଦିର ହେଉଛି, ବଡ଼ ବଡ଼ ମନ୍ଦିର ନିର୍ମାଣ କରାଯାଉଛି, କିନ୍ତୁ ମାନବତାର ମନ୍ଦିର ଭାଙ୍ଗି ପଡ଼ୁଛି। ମାନବତାର ମନ୍ଦିର ଆଜି ଅସଜଡ଼ା ହୋଇଯାଉଛି। ମନ୍ଦିରଟିଏ ଭାଙ୍ଗିଗଲେ ଆଉ ଥରେ ଗଢ଼ାଯାଇପାରିବ। ମନ୍ଦିରଟିଏ ଅସଜଡ଼ା ହେଲେ ଆଉ ଥରେ ସଜଡ଼ା ହୋଇପାରିବ। ମନ୍ଦିରଟିଏ ଅସୁନ୍ଦର ହେଲେ ଆଉ ଥରେ ସୁନ୍ଦର କରାଯାଇପାରିବ। କିନ୍ତୁ ମାନବତାର ମନ୍ଦିର ଥରେ ଭାଙ୍ଗିଗଲେ, ଗୋଟେ ପରିବାର ଥରେ ଭାଙ୍ଗିଗଲେ, ଗୋଟେ ପରିବାର ଥରେ ଅସଜଡ଼ା ହେଇଗଲେ, ତାକୁ ଗଢ଼ିବା, ତାକୁ ସଜାଡ଼ିବା।